ଝିଅ ଯାଇଥିଲା ମେଟ୍ରିକ ପରୀକ୍ଷା ଦେବାକୁ, ଝିଅର ରିଜଲ୍ଟ ଆସିଲା ଏକ୍ସ ଫେଲ। ବଏଫ୍ରେଣ୍ଡ ଅଟକ ରଖିଲା ଝିଅର ବରାତି ଗାଡ଼ି, କହିଲା ମୋ ମାଲକୁ ଫେରେଇ ଦେ, ନହେଲେ ଦେବି ତୋ ଚଡ୍ଡି ଚିରି। ଚଉଠୀ ରାତିରେ ଝିଅ ମୋବାଇଲରେ ଜିଜୁକୁ କଲ୍ କରି ଗୀତ ଗାଇଲା, ତୋର କଞ୍ଚା ହଳଦୀ ଦେହଟା ଗୋରି ଲୋ ଶୁଖିଲା ଦିଶୁଛି। ହାଏ, ହ୍ୟାଲୋ, ନମସ୍କାର, ଏଗୁଡ଼ା କହିକି ଜମା ଟାଇମ୍ ୱେଷ୍ଟ କରିବିନି ଆଜ୍ଞା, ସିଧା ଟପିକ୍ ଉପରକୁ ଦୁଲକିନା ଯିବି। ଆଜ୍ଞା, ଗୋଟେ ଗୀତଟା ଆଜି ମୁଁ ଲେଖିଛି ମୁଁ ନିଜ ହସ୍ତରେ, ସେ ଗୀତଟା ଟିକେ ଆପଣଙ୍କୁ ଗାଇକି ଶୁଣଉଛି। କଳୀଯୁଗ ଆସିଲା ସବୁ ସରିଗଲା, ଦୁଇଟା ଛୁଆର ମା ଏବେ ପେରେମ କଲା, ସ୍ୱାମୀକି ଛାଡ଼ିକି ପ୍ରେମିକର ହେଲା, ଏହି କଥା ଶୁଣି ମୋର ପଛପଟେ ପଶୁଅଛି କୀଳା ଭାଇନା, ପଶୁଅଛି କୀଳା। ଆଉ କ'ଣ, ଯୋଉଠି ଦେଖିବେ ଆଜ୍ଞା ସବୁଠି ଯାତ୍ରା, ମାନେ କ'ଣ କହିବି, ମୋ ମୁଣ୍ଡ ପାଗଳା ହେଇଯାଉଛି। ଏବେ ପୁରା ଓଡ଼ିଶା ମାର୍କେଟରେ ହୁଲୁସ୍ତୁଲ କରୁଛି ଟୁଙ୍ଗୁରୁ ଆଉ ଟୁଙ୍ଗୁରୀର ଲଭ ଷ୍ଟୋରି। କ'ଣ କହିଲେ? ଟୁଙ୍ଗୁରୁ କିଏ ଆପଣମାନେ ଜାଣିନାହାନ୍ତି? ଟୁଙ୍ଗୁରୁ ବା ବର୍ତ୍ତମାନ ଓଡ଼ିଶାର ବିଗେଷ୍ଟ ସେନ୍ସେସନ୍, ଜାଣିନାହାନ୍ତି ତାକୁ? ଏଇ ଦେଖନ୍ତୁ ଭିଡ଼ିଓ।
ବିବାହ କରିକିରି ହିଁ ଛାଡ଼ିବି। ଯଦି ବିବାହ ନ ହବ, ଯୋଉ ଝିଅ କୋର୍ଟ ମ୍ୟାରେଜ କରିଛି ତାକୁ ଆଗକୁ ଆସିବା ପାଇଁ ମୁଁ ଦେବିନି କି ମୋ ଜୀବନ ମୁଁ ହାରିବି ରଖିବିନି।
କ'ଣ କରିବେ ଆଜ୍ଞା, ଆଜିକାଲି ନ୍ୟୁଜ୍ରେ ଆଉ ଜମା ଖବର ମିଳୁନି, ଯୁଆଡ଼େ ଦେଖିବେ ଖାଲି ଏମିତି ସେଣ୍ଟ୍ରୋ ମାରିଆ ଖବର। ଆଜ୍ଞା, ଏବେ ଗୋଟେ ଫେମସ୍ ଗୀତ ପୁଣି ଚାଲିଛି, କେଉଁ ଗୀତ ଜାଣିଛନ୍ତି ନା? ସେଇ ଶୁଣ କହୁଛି ତତେ, ଗୋଟେ ଟୁଙ୍ଗୁରୁ ଥିଲା, ଗୋଟେ ଟୁଙ୍ଗୁରି ପାଇଁ ଖାଲି ଟୁଙ୍ଗୁ ଟୁଙ୍ଗୁ ଯେ ହେଲା।
क्या बोला तूने?
ସେ ଟୁଙ୍ଗୁର ଗୋଟିଏ ଓଟୋ ଥିଲା, ଟୁଙ୍ଗୁରିକୁ ଅଟୋରେ ବସେଇକି ବୁଲଉଥିଲା। ଟୁଙ୍ଗୁରୁ ବୁଲି ବୁଲି ଥକି ଯେ ପଇଲା, ଟୁଙ୍ଗୁରି କିନ୍ତୁ ଚାଲିଗଲା ଥାନାକୁ ଥାନାକୁ ଥାନାକୁ। ଆଜ୍ଞା, ସତ କଥା ଆଜ୍ଞା, କ'ଣ ହେଇଛି ଜାଣିଛନ୍ତି ନାଇଁ? ଟୁଙ୍ଗୁରୁ ଟୁଙ୍ଗୁରୀର ଲଭ ଷ୍ଟୋରି ଏବେ ବହୁତ ପୁରା ମାର୍କେଟ ନେଉଛି। ଯେଉଁ ମିଡ଼ିଆ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, କୁଆଡ଼େ ଗଲା ଟୁଙ୍ଗୁରୁ, ଟୁଙ୍ଗୁରୁ କେଉଁଠି ଅଛନ୍ତି, କାହିଁକି ଚୁପ୍ ରହୁଛନ୍ତି ଟୁଙ୍ଗୁରୁ, ଟୁଙ୍ଗୁରୀର କ'ଣ ଅବସ୍ଥା ବର୍ତ୍ତମାନ, କାହିଁକି ଥାନାରେ ପଡ଼ି ରହିଛନ୍ତି ଟୁଙ୍ଗୁରୀ? ଏ ଭାଇ, ତୁମକୁ ଆଉ କିଛି ନ୍ୟୁଜ୍ ମିଳୁନି? ଶେଷକୁ ମୁଁ ହତାଶ ହେଇଗଲି ଆଜ୍ଞା। ଶେଷକୁ ବାଧ୍ୟ ହେଇକି ମୁଁ ଏଇଆ ଡିସାଇଡ଼୍ କଲି ଯେ ନା, ମୋ ଦର୍ଶକମାନେ ବି ଜାଣନ୍ତୁ କ'ଣ ଟୁଙ୍ଗୁରୁ ଟୁଙ୍ଗୁରୀ ଲଭ ଷ୍ଟୋରି।
अभी मजा आएगा ना भिड़ू।
ଆଜ୍ଞା, କାହାଣୀଟା କ'ଣ ମୁଁ ଆପଣଙ୍କୁ କହି ରଖେ। ଏଇ କିଛି ଦିନ ତଳେ ଜଣେ ମ୍ୟାଡ଼ମ୍ ଯାଇକି ଥାନାରେ ବସିଗଲେ, କହିଲେ ଯେ ମୁଁ ଯେଉଁ ପୁଅକୁ ଭଲ ପାଉଛି ମୁଁ ତାକୁ ବାହା ନହେଲେ ଥାନାରୁ ଯିବିନି। କେଉଁ ପୁଅକୁ ସେ ଭଲ ପାଉଛି? ତା ନାଁ ହେଲା ଆଜ୍ଞା ଟୁଙ୍ଗୁରୁ। ଆପଣ ବିଶ୍ୱାସ କରିପାରିବେନି, ସେ ମହିଳା ଜଣକ ଯିଏ ଥାନାକୁ ଗଲେ, ତାଙ୍କର ଆଜ୍ଞା ଗୋଟେ ସ୍ୱାମୀ ଅଛନ୍ତି ଆଉ ଦୁଇଟା ପିଲା ଛୁଆ ଅଛନ୍ତି। ପୁଣି ଜାଣିଛନ୍ତି ନା ନାଇଁ, ଥାନାକୁ ଯାଇକି ମାନେ ପୋଲିସ ବାବୁ ସହିତ ଯୁକ୍ତିତର୍କ ତାଙ୍କର କି ଟୁଙ୍ଗୁରୁକୁ ତୁମେ ଡକାଅ, ନହେଲେ ମୁଁ ଆଜ୍ଞା ଏଠୁ ଯିବିନି, ଆଜି ଯିବି ଫାଇନାଲ ବାହା ହେଇକି ଯିବି, ମୁଁ ବାହା ହେଇକି ଯିବି, ମୋ ସାଙ୍ଗରେ ମୁଁ ଫୁଲମାଳ ଆଣିଛି ଆଉ ସିନ୍ଦୁର ଆଣିଛି, ମୁଁ ଆଜି ତାକୁ ବାହା ହେବି ମାନେ ହେଇକି ରହିବି। ଦେଖନ୍ତୁ ଆଜ୍ଞା, କାହାକୁ ଇନସଲ୍ଟ କରିବା ଆମର ଜମାରୁ ବି ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆଜିକାଲିର ଲୋକମାନେ ଯେମିତି କାମ ଗୁଡ଼ା କରୁଛନ୍ତି, ଏଇଗୁଡ଼ା କାମ ଦେଖିଲେ ମାନେ ମୁହଁରେ ବାଡ଼ ବତା ରହୁନି, ଇଚ୍ଛା ହେଉଛି ବାରୁ ଆରମ୍ଭ କରିକି ପେରେ ଛାଡ଼ିବି।
ମୁଁ ବିବାହ କରିନି, କିନ୍ତୁ ଲଭ୍ ମ୍ୟାରେଜରେ ଗୋଟେ ପୁଅଟା ପାଖରେ ଏମିତି ମୁଁ ଥିଲି।
ଆଜ୍ଞା, କ'ଣ କହିଲ? ତମେ ବିବାହ କରିନ, ଲଭ୍ ମ୍ୟାରେଜ୍ କରିକି ଏମିତି ଗୋଟେ ପିଲା ପାଖରେ ରହୁଥିଲ? ଆରେ ଏମିତି ରହୁଥିଲ ମାନେ କେମିତି ରହୁଥିଲ? କ'ଣ ବର୍ଷା ରାତିରେ ପକୁଡ଼ି ଛାଣୁଥିଲ?
ଏବେ ବି ମୁଁ କୁଆଁରୀ ବାଡୁଆ, ମୁଁ ବିବାହ କରିନି।
क्या बोला तूने?
ତମେ କୁଆଁରୀ ଓ ବାଡ଼ୁଆ, ଦିଅ ତାକୁ ଅଳତା ଲଗେଇ ଦିଅ, ତାକୁ ସିନ୍ଦୁର ପିନ୍ଧେଇ ଦିଅ, ମା ଘର ଛାଡ଼ି ଯିବ ଲୋ ସଜନୀ, ଶାଶୁ ଘର ତାକୁ ନିଅ। ଆଜ୍ଞା, କ'ଣ କଥାଟା ହେଇଛି ଦେଖନ୍ତୁ। ଇଏ ମହିଳା ଜଣକ ଆସିକି ବସି ପଡ଼ିଲେ ସେଠି, କହିଲେ କି ମୁଁ ଟୁଙ୍ଗୁରୁ କି ବାହା ହେବି। ଇରେ, ତୋର ସ୍ୱାମୀ କୁଆଡ଼େ ଗଲା? ନା ଏଇ କଳିଯୁଗର ମା କ'ଣ କହୁଛି ନା ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେଇଛି। ଆଉ ତୋର ପିଲା ଛୁଆ ଯେଉଁ ଦୁଇଟା ଥିଲେ କୁଆଡ଼େ ଗଲେ? ନା ସେମାନେ ମୋର ପିଲା ଛୁଆ କେହି ନୁହନ୍ତି, କାରଣ ମୋ ସ୍ୱାମୀ କେସ୍ ଲଢ଼ିକି ପିଲା ଛୁଆ ଦୁଇଟାକୁ ନେଇଯାଇଛନ୍ତି।
ମୋ ସ୍ୱାମୀ ଆଲୋକ ବଳ ପାଇଁ, ଟୁଙ୍ଗୁରୁ ବଳ ପାଇଁ ଡିଭୋର୍ସ ଦେଇ ସାରିଲେଣି। ଦିଲେ ଦୁଇଟି ଅଛନ୍ତି, ସେଇଟା ମୋ ସ୍ୱାମୀ ଥାନାରେ ଲେଖିକିରି ଲଢ଼େଇ କରି ସେ ନେଇଯାଇଛି, ମୋର ନାହିଁ। ମୁଁ କେବଳ ତାଙ୍କ ସହିତ ଏବେ ବର୍ଷ ହେଲା ମୁଁ ଏକା ହିଁ ଥିଲି।
ବାରେ ମା ବାহ, ଏଇଭଳିଆ କ'ଣ ମା ଆଜ୍ଞା? ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟେ ମା କ'ଣ କେବେ କହିପାରେ କି ପିଲା ଛୁଆ ମୋର ନାହାନ୍ତି, ମୋ ସ୍ୱାମୀ ତାକୁ କେସ୍ କରିକି ତାଙ୍କ ପାଖକୁ ନେଇଯାଇଛନ୍ତି? ଏଇଟା କ'ଣ ଗୋଟେ ମାର ମମତା? ହାଟ୍ ଛି।
ଗୋଟେ କଥା ଖାଲି କୁହ, ଇଏ କାହା ମାନେ ନାଁରେ ଏତେ ଉଡ଼ୁଛି? ଆଉ କ'ଣ କାହା ନାଁରେ ଉଡ଼ୁଛି? ଟୁଙ୍ଗୁରୁ ନାଁରେ ଉଡ଼ୁଛି ଆଜ୍ଞା। Biggest sensation of the Odia history, is the biggest criminal, he is the biggest auto ଚାଳକ। ଆଉ କ'ଣ କହିବି ଆଜ୍ଞା, ଗୋଟେ ଅଟୋ ଡ୍ରାଇଭରଟେ ଆଜ୍ଞା, ଯାହା ନାଁ ହେଉଛି ଟୁଙ୍ଗୁରୁ ଭୋଳ, ତାଙ୍କୁ ଇଏ କ'ଣ ଭଲ ପାଉଥିଲେ, ମାନେ ଭଲ ପାଉଥିଲେ ମାନେ କେମିତି? କରୋନା ଟାଇମ୍ରେ ତାଙ୍କର ଦେଖା ଦର୍ଶନ ହେଇଥିଲା, ସେଇଠୁ ତାଙ୍କର ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ରାତି ସାରା ମିସ୍ କଲ୍ର ଖେଳ ଚାଲିଥିଲା, ଖେଳ ଠିକ୍ ଚାଲିଥିଲା। କିନ୍ତୁ ଇଏ ମ୍ୟାଡ଼ାମ୍ ଜଣକ କ'ଣ କଲେ, ତାକୁ ଫଟୋ ସେଲ୍ଫି ବେଲ୍ଫି ନେଇକି ବ୍ଲାକମେଲିଂ କରିବାକୁ ଆରମ୍ଭ କଲେ।
अरे देवा, ये गड़बड़ है बाबा।
ଭଳିଆ ତ ଆଜ୍ଞା ଚାଲିଲା। ଚାଲିଲା ପରେ କ'ଣ ହେଲା ଯେ ମ୍ୟାଡ଼ାମଙ୍କର ସ୍ୱାମୀ ଉପରେ ଇଣ୍ଟରେଷ୍ଟ ଉଠିଗଲା। ସେତେବେଳେ ଇଣ୍ଟରେଷ୍ଟ ପଳେଇଲା ଟୁଙ୍ଗୁରୁ ଭୋଳ ଉପରେ। କେଣେ ଏମିତି ହେଉଛୁ ଲୋ ଆଣ୍ଟି, କେଣେ ଏମିତି ହେଉଛୁ, ମୋତେ ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବି ଆଜ୍ଞା, ପୋଲିସ ଥାନାରେ ପୁରା କେସ୍ ଚାଲିଲା। ତାପରେ ଆଜ୍ଞା ବର୍ତ୍ତମାନ ପୁରା ଭାଇରାଲ ଆଉ ହିଟ୍ ହେଉଛି ଟୁଙ୍ଗୁରୁ ଭାଇଙ୍କର ଗୋଟିଏ ବାଇଟ୍। ସେଇ ବାଇଟ୍ରେ ସବୁକିଛି ଆଣ୍ଟିର ପର୍ଦ୍ଦାଫାଶ ହେଇଗଲା। ନଜର ପକାନ୍ତୁ ସେ ବାଇଟ୍ ଉପରେ।
ସବୁ ମିଛ, ସିଏ ଯେଉଁ କହୁଛି ନା ମିଛ। କ'ଣ ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ। କେବେ ବି ନୁହଁ, କେବେ ବି। ସେ ମିଡ଼ିଆକୁ ଗଲା ନା ନ୍ୟୁଜ୍କୁ, ସେ ସେଇ ଯୋଗୁଁ ନ୍ୟୁଜ୍ରେ ଗୋଟେ କଥା କହିଲେ ବି ସେ 100ଟା କଥା ନଦୀରେ ଆହୁରି ଲେଖିବେ ନା ମିଡ଼ିଆରେ, ସେଇ ଯୋଗୁଁ ତାକୁ ଏରା ସବୁ ଶିଖେଇଛନ୍ତି। ମୁଁ ତାକୁ କହିଲି ଯେ ତୁ ତ ମୁଁ ତ ଅଟୋବାଲା ଗୋଟେ, ମୁଁ କ'ଣ ତୋତେ ସାରା ଲାଇଫ୍ ରଖିବି ନା କ'ଣ? ତୋ ସ୍ୱାମୀ ଅଛି, ତୋ ଦୁଇଟା ପୁଅ ଅଛି ନା, ତୋ ଶାଶୁଘର ଅଛି, ତୋର ସମସ୍ତେ ଅଛି ନା, ଭାଇ ଭଉଣୀ ତୋ ସମସ୍ତେ ଅଛି ନା, ସେଇଟା କେବେ ହେଲେ ସମ୍ଭବ ହେଇପାରିବ? ମୁଁ ତାକୁ କହିବା। ଫାଷ୍ଟ ମୁଁ ଅଟୋ ଚଲେଇଲା ବେଳେ ମୋତେ ଅଟୋ ଭଡ଼ା ଡାକି ମାନେ ମୋତେ ମୋ ଫୋନ୍ ନମ୍ବର ବି ସିଏ ମଧ୍ୟ ମାଗି ସାରିବା ପରେ ଥରେ ମୁଁ ଭଡ଼ା ଗଲି, ସେକେଣ୍ଡ ଥର ମୋ ଫୋନ୍ ନମ୍ବର ମାଗିଲା। ମାଗିଲା ପରେ ସିଏ ମୋତେ ଫୋନ୍ କରିବାର, ଆସ ଯିବା ଭଡ଼ା ଯିବା, ଏଇଠିକି ଆସ ଆଉ ଘରଠିକି ଆସ, ଏମ୍ସ ମେଡ଼ିକାଲକୁ ଆସ, ମୁଁ ନେବା ଆଣିବା ଅଟୋ କରେ। ସେତିକି ଭିତରେ ଆଉ କିଛି ନୁହଁ, ଏତିକି ଖାଲି ଯେଉଁ ଅଟୋ ଭଡ଼ା ଡାକି ମୋ ଫଟୋ ସେଲ୍ଫି ନେଇ କହି ବ୍ଲାକମେଲ୍ କରିକି ମୋତେ ଏମିତି ଖରାପ କରିବ ନା ଖରାପ କରିବ ଏଟା କରିଛି।
ଗୋଟେ ସମୟ ଥିଲା ଯେତେବେଳେ ପୁଅମାନେ ଝିଅମାନଙ୍କୁ ବ୍ଲାକମେଲିଂ କରୁଥିଲେ, ପୁଅମାନେ ଝିଅମାନଙ୍କୁ ଦୁଃଖ କଷ୍ଟ ଦେଉଥିଲେ, କିନ୍ତୁ ଆଜିକାଲିର ଶଳା ପୁଅମାନେ ଫେୟାର ଆଣ୍ଡ ଲଭଲି ମାରୁଛନ୍ତି। ହଁ,
Bye, tata, good bye.
ଇଏ ଟୁଙ୍ଗୁରୁକୁ ସେମିତି ଏଇ ଯେଉଁ ଆଣ୍ଟି ଜଣକ ବ୍ଲାକମେଲିଂ କରୁଥିଲେ। ମୁଁ କ'ଣ କହିବି କହ? ଆରେ ପୁଅ ଟୁଙ୍ଗୁରୁ, ଦେଖିଲୁ, ଖାଲି ଗୀତ ଶୁଣିଥିଲୁ ତୁ, ମିଠା ମିଠା ଭାଉଜ ପ୍ରେମ ମିଠା, ଏବେ ଗୀତରୁ ତୁ ମିଠା ଭାଉଜ ପ୍ରେମ ଚାଖିଲୁ, କେମିତି ଟେଷ୍ଟ ଲାଗିଥିବ ସେଇଟା ତୁ ଜାଣିଥିବୁ।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ଶୁଣ, ଏମିତି ବାୟା ବାତୁଳା ହନା ବାପା, ଗୋଟେ ଝିଅ ଫିଅ ଦେଖିକି କ'ଣ ଗୋଟେ ସେଟ୍ କର। ଏ ଆଣ୍ଟି ପାଖରେ କ'ଣ ଅଛି ବୁଝିପାରିଲୁ ତ? ମୁଁ ତ ଭାବୁଛି ସତକୁ ସତ କଳୀଯୁଗ ପଳେଇ ଆଇଲାଣି ଆଜ୍ଞା। ଆଉ କ'ଣ କହିବି ଆଜ୍ଞା ଆଜିର ଭିଡ଼ିଓରେ, ଏ no, don't disturb, video ଚାଲିଲା ବେଳକୁ don't disturb. ମଜାକ କରୁଥିଲି ଆଜ୍ଞା, ଏପଟେ ଜଣେ ଇଏ ଥିଲେ ଆଜ୍ଞା। ତେବେ ଆପଣମାନଙ୍କୁ ଶେଷରେ କହୁଛି, ଆପଣମାନେ ଭାଇରାଲିଆ ବାବୁ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଉ କ'ଣ କହିବି ଶେଷରେ ମୋ ଷ୍ଟାଇଲରେ ବାଏ।